ମାନେ ଏବେ ଷ୍ଟାର୍ଟ ହବ ଚିକେନ, ଦେଶୀ ଗଞ୍ଜା କେଉଁଝରିଆ, କେଉଁଝରିଆ ଦେଶୀ ଗଞ୍ଜା ନା କଣ ଶାନ୍ତନୁ ବାବୁ, ସେୟା ତ?
ଆଜ୍ଞା।
ଗଞ୍ଜାଟା ଅଲରେଡ଼ି ଆମର ମ୍ୟାରିନେଟ୍ ହେଇକି ଥୁଆ ହେଇଯାଇଛି। ଏବେ ଲାଗିବ ଆମର ସାନ ଚୁଲି। କ'ଣ ଆର କଣଟା କ'ଣ ସାନ?
ସାନ ସିନା ଦାନ ତ ମହାନ।
ସାନ ସିନା ଦାନ ତ ମହାନ। ତ ଏବେ ବସିବ ଡେକଚି, ଡେକଚି, ଡେକଚି ବସିବ। ବାପି ବାବୁ ସେଠି ଯାଇ କ'ଣ କାର୍ ଭିତରେ କ'ଣ କଲେଣି କ'ଣ?
ପାଣି ବୋତଲ।
କୁଆଡ଼େ ଯାଇଛନ୍ତି?
ପାଣି ବୋତଲ ଆଣିବାକୁ।
ପାଣି ବୋତଲ, ଆଚ୍ଛା।
ପାଣି ସରିଗଲାଣି ତ ପାଣି।
ଶାନ୍ତନୁ ବାବୁ ଏଇଠି, ମାଷ୍ଟର ସେଫ୍ ଶାନ୍ତନୁ ଆଣ୍ଡ ବାପି ବାବୁ ଆସୁଛନ୍ତି। ବାପି ବାବୁ ରେଡ଼ି ତ? ଚାଲନ୍ତୁ। ହଁ, କ'ଣ କ'ଣ ପଡ଼ିବ ଏବେ ଶାନ୍ତନୁ ବାବୁ?
ଏବେ
ଆଉ ଟିକେ ଆଡ଼କୁ ଆଗକୁ ଆଣ। ଏବେ ପଡ଼ିବ କ'ଣ?
ତେଲଟା ପଡ଼ିବ।
ଦେଖୁଛନ୍ତି ତ ମାହୋଲ, ପଛରେ ଝରଣା, ଆଗରେ ରୋଷେଇ। ଏବେ ପଡ଼ିଲା ସୋରିଷ ତେଲ, କଚ୍ଚି ଘନି ସୋରିଷ ତେଲ।
କୋଉ କମ୍ପାନୀ?
ଏ ତ ଯୋଉ କମ୍ପାନୀ, ଆମେ ଭାଇ କୋଉ କମ୍ପାନୀକୁ ପ୍ରମୋଟ କରୁନୁ।
ନା ନା।
ହୁଁ।
ହେଇନି।
ତାପରେ କ'ଣ ପଡ଼ିବ ଶାନ୍ତନୁ ବାବୁ?
ଅଳ୍ପ ଟିକେ ଚିନି ପକେଇବା।
ଚିନି?
ଆଜ୍ଞା।
କ'ଣ ପାଇଁ?
କଲର ପାଇଁ।
କଲର ପାଇଁ ପଡ଼ିବ ଚିନି। ତାପରେ କ'ଣ ଶାନ୍ତନୁ ବାବୁ?
ଆଜ୍ଞା।
ଏଇଟା କ'ଣ?
ଏଇଟା ଗୋଟା ମସଲା।
ଗୋଟା ମସଲା।
ଆଜ୍ଞା, ଗୋଟା ମସଲା।
ଏଇଠି ବାପି ବାବୁ, ବାପି ବାବୁ ରେଡ଼ି ତ?
ପୁରା ରେଡି।
ହଁ, ଗୋଟା ମସଲାରେ କ'ଣ କ'ଣ ଅଛି ସବୁ?
ଆପଣଙ୍କ ଆଗରେ ଅଛି ଡାଲଚିନି ଅଛି, ଗୁଜୁରାତି ଅଛି।
ଦେଖାଅ ଟିକେ ଭାଇମାନଙ୍କୁ, ଡାଲଚିନି, ଗୁଜୁରାତି ଆଉ କ'ଣ କ'ଣ? ଭାଇ, ସେ ତେଲ କ'ଣ ତାତିଲାଣି, ମୋ ଆଖି ପଡ଼ିଲାଣି।
ଇଏ ପିଓର ଇଏ ନା।
ପିଓର କଚି ଘନିଟା। ହଁ, ଡାଲଚିନି।
ଡାଲଚିନି, ଗୁଜୁରାତି, ଷ୍ଟାର ଆନାଇସି, ତାପରେ ବଡ଼ ଯୋଉ ଇଏ ବଡ଼ ଅଲେଇଚ, ତାପରେ ଗୁଜୁରାତି ହେଲେ, ତାପରେ ଏଇଗୁଡ଼ା ଆପଣଙ୍କର ହେଇଗଲା ପୋସ୍ତକ, ତାପରେ ଇଏ ହେଇଗଲା ଆପଣଙ୍କର ଧନିଆ ଗୁଣ୍ଡ, ଗୋଲମରିଚ, ଡାଲଚିନି ରହିଲା।
ଅଳେଇଚ। ପକେଇ ଦିଅନ୍ତୁ।
ନା, ଇଏ ବାହାରିନି, ହେଇନି।
କ'ଣ ସୋରିଷ ତେଲ?
ସୋରିଷ ତେଲ ନୁହଁ, ମେନ୍ ସେଇଟା ଫୁଟିକି ଟିକେ ନାଲି ନାଲି ହେଇକି ଉପରକୁ ଉଠିଲେ ଯାଇକି ଏଇଟା ପଡ଼ିବ।
ଆଚ୍ଛା, ନାଲି ନାଲି କେଡ଼େ ନାଲି ହବ ନାଇଁ? ହଉ।
ତାପରେ ଏବେ ଗୋଟା ମସଲା ପଡ଼ିଲା। ଗୋଟା ମସଲା ଟିକେ ଭଲସେ ଭାଜିଦେବା। ଭାଜି ସାରିଲା ପରେ
ଏଇଟା କ'ଣ? ଶୁଖିଲା ଲଙ୍କା।
ଶୁଖିଲା ଲଙ୍କା ଯୋଡ଼େ ପକେଇଦେବା। ଇଏ ଭାଜି ହେଇଗଲାଣି ଅଲରେଡ଼ି। ପିଆଜ ପକେଇଦେବା। କାରଣ ଜାଳ ଟିକେ ଅଧିକ କରି ମୁଁ ଦେଇଥିଲି, ଯାହାଫଳରେ ସେ ଜଲ୍ଦି ହେବ। ଗୋଟା ମସଲାର ବାସ୍ନାଟା ଭାବି ପାରୁଛନ୍ତି କେମିତି ଲାଗୁଛି?
ଗୋଟା ମସଲା ତ ବଢ଼ିଆ ବାସୁଛି।
ଦେଖନ୍ତୁ।
ଖଡ଼ଖଡ଼ କରି, ହଁ।
ଦେଖନ୍ତୁ, ଏଇ ଯେଉଁ ଆମେ ଏବେ ଚିନିଟା ପକେଇଥିଲେ, ଚିନିର ଯେଉଁ କଲରଟା ବାହାରିଲା, ଦେଖନ୍ତୁ ଏବେ ପିଆଜର କଲରଟା ସେଇଭଳିଆ ହେଇଗଲା।
Very good. ଖଡ଼ଖଡ଼ କରିଦେବା। ପଛରେ ବହୁଛି କଳ କଳ ନଈ, ଦେଖୁଛନ୍ତି ତ?
ଏଇ ଯେଉଁ କଳା କଳା ଟାଇପ୍ର ଦେଖୁଛନ୍ତି, ଏଇଟା ଆକ୍ଚୁଆଲି ନାଲି ଟାଇପ୍ର ଦେଖାଯାଉଛି। ଏଇଟା ହେଉଛି ଚିନିର ଶିରାଟା, ଯେଉଁଟା ପୋଡ଼ି ହେଇଗଲା ପରେ ଏଇଟା ଆସେ କଲରଟା।
ଓକେ। ପଛରେ ବହୁଛି କଳ କଳ ନଈ। ଆଉ ଏଠି ହେଉଛି ଆମର ଧମାକାଦାର ଖାଇବା। ଆର କମ୍ବିନେସନ୍ କେହି ଦେବେନି। ସୁପର। କଷା।
ସବୁ ଅଲରେଡ଼ି ପୁରା ଭଲସେ ଭାଜି ହେଇଯାଇଛି।
ଏଇଠି ତ ହାତ।
ଆଜ୍ଞା, ସେ ବଡ଼ଟା କରୁଛନ୍ତି। ଆମର ତ ବେଶୀ ନାହିଁ, ଚିକେନଟା ବେଶୀ ନାହିଁ। ଆମର ଚିକେନ 800 ଆସିଥିଲା, ମାଂସଟା କେବଳ 800। ଏମିତିରେ ଛୋଟ ହଇରାଣ କରୁଛି।
ବଢ଼ିଆ ଚାଲିଛି ରୋଷେଇ। ଏଠି ଅଛନ୍ତି ଶାନ୍ତନୁ ବାବୁ।
ଆରେ କବଟା ଗୋଟେ।
ଆଉ ଏଠି ଚାଲିଛି କଳ କଳ ନଦୀ।
ଏଇଟା କେବଳ ତାର ନର୍ମାଲ ଏଇଟା ଇଏ ପଏଣ୍ଟଟା ଆଗରେ ତାର ଭଲ ପଏଣ୍ଟଟା ପୁରା। ଆପଣ ପଛପଟା ଦେଖିବେ, ଆଗପଟା ଦେଖିବେ,
ଏଇଟା ଯାଇ ଗୁଣ୍ଡିଚା ଘାଇରେ ୱାଟରଫଲ୍।
ଏଟା ବାହାରୁଛି ଆଉ ଯୋଉଟା ଗୁଣ୍ଡିଚା ଘାଇ ୱାଟରଫଲ୍ କୁହନ୍ତି, ଏଟା ତା ଉପର ମୁଣ୍ଡଟା। ଏଠି ଆମକୁ ସେଫ୍ଟି ଲାଗେ କାହିଁକି? ଛାତ ତଳଟା ଆରାମସେ ଆପଣଙ୍କର ଏଠି ମାନେ ଛାଇ ପୁରା ରହିଲା, କିଛି ଅସୁବିଧା ନାହିଁ। ଆଜି ସେମିତି ବି କାଲିଠୁ ଆମର ବର୍ଷା ପୁରା, ଭୁବନେଶ୍ୱରଠୁ ପୁରା ବର୍ଷା ହେଉଛି। ଆମେ ସେ ବର୍ଷା ଭାବିକି ଏଇଠି ଟାର୍ଗେଟ୍ ରଖିଲୁ, ନାଇଁ, ଏଇଠି ଆମେ କରିଦେବା ଭୋଜି। ଯେତେ ବର୍ଷା ପଡ଼ୁ ଟେନସନ୍ ନାହିଁ ଏଠି।
ଟେନସନ୍।
ଆରାମସେ ଦେଖୁନାହାନ୍ତି ପୁରା ଚାରିଆଡ଼େ।
ଓ କ'ଣ ବାସିଲାଣି! ମହୁ ମହୁ ହବ ଆଜି ମହୁ। ଓହ, ଶାନ୍ତନୁ, କଣ ବାସୁଛି କିରେ? ଅଲଗା ପ୍ରକାର ତେଲଟା, ଅଲଗା ପ୍ରକାର।
ସେ ବୁଢ଼ା ସେ ମଉସା ଯଦି କଷ୍ଟମରକୁ ଦେଖୁଛନ୍ତି, କହିବି ଦଉଛି, ରେକର୍ଡ଼ିଂ ବି କର। ସେ ମଉସା ଯେତିକି କଷ୍ଟମରକୁ ଦେଖୁଛନ୍ତି।
ହୁଁ, କୋଉ ମଉସା?
ସେ ଯୋଉ ଗ୍ରୋସରୀ ଦୋକାନ କରିଛନ୍ତି ହରିଚନ୍ଦନପୁର ହାଟ, ଯୋଉ ମାଛ ହାଟ ପାଖରେ, ଯେତିକି ସେ କଷ୍ଟମରକୁ ଦେଖୁଛନ୍ତି, କେହି ଦେଖିବେନି ଆଜ୍ଞା କଷ୍ଟମରଙ୍କୁ। ବହୁତ ଭଲ, ବହୁତ ବଢ଼ିଆ। ସକାଳୁ ସକାଳୁ
ଏଜରେ ବହୁତ ବଡ଼ ହେବେ, ନିହାତି ତାଙ୍କୁ ହବ 65+ ହବ।
65+ ହବ।
65+ ହବ, କିନ୍ତୁ ତାଙ୍କ ବିହେଭିୟର ତାଙ୍କର ମାନେ ବହୁତ ବଢ଼ିଆ ତାଙ୍କର।
ଦୋକାନ କରି ବସିଛନ୍ତି, କିନ୍ତୁ ବହୁତ ବଢ଼ିଆ। ବ୍ୟବହାର କ'ଣ, ସବୁ ଜିନିଷ। ଆମେ ମାଗିଲୁ ଭୀମ।
ଛୋଟ ଛୋଟ ଜାଗାରେ।
ଆମେ ଭୀମ ଲିକ୍ୱିଡ଼ ମାଗିଲୁ, ନାହିଁ। ସର୍ଫ କହିଲେ କାହିଁ 10 ଟଙ୍କା ନେଇ ଦେବେ। ଦୁଇଟା କ୍ଲିନିକ୍ ପ୍ଲସ୍ ସାମ୍ପୁ ଦେଲେ, କହିଲେ ବାଲି ପକେଇଦେବ, କ୍ଲିନିକ୍ ପ୍ଲସ୍ ସାମ୍ପୁରେ ଧୋଇଦେବ ବାସନ। ଆଠୁ ଆଜ୍ଞା ଭଲ ଜିନିଷ କ'ଣ ଅଛି କହିଲେ। କହିଲେ ଚିକେନ୍ ନା ମଟନ୍? ଆମେ କହିଲେ ଆଜ୍ଞା ଚିକେନ୍। ନା, ଟିକେ ଦେଇଦେଉଛି ଚିନି ଆଉ ଶୁଖିଲା ଲଙ୍କା ଟିକେ ପକେଇଦେବେ, କେମିତି ଟେଷ୍ଟ ହେବ ମୋତେ କହିବେ, ପଛରେ କେବେ ବି ଆସିଲେ କହିବେ। ଆଉ କେଉଁଠି ବାହାରେ କେଉଁଠି କରୁଛନ୍ତି? ଆମେ କହିଲୁ ନାଇଁ ଆଜ୍ଞା, ହରିଚନ୍ଦନପୁର ଘଟଗାଁ ଗଲା ଭିତରେ ପୋଲ ତଳେ।
ଆଉ ତାଙ୍କୁ କହିଲନି ଆମର ଚ୍ୟାନେଲ ସବସ୍କ୍ରାଇବ କରିଦେବେ।
ନାଇଁ, ସେ କଥା ସେ ଛୋଟ ମୋବାଇଲ ଧରିଛନ୍ତି, ଆମେ କହିପାରିବୁନି।
ଆଚ୍ଛା, ଶାନ୍ତନୁ ରେଡ଼ି?
ଆଜ୍ଞା, ଚାଲିଛି। ଅଦା ରସୁଣ ପେଷ୍ଟ ପକେଇବା। ଆଉ ତ ଏବେ ଅଦା ରସୁଣ ଯୋଉ ଭଳିଆ ରେଟ୍।
ଏବେ ଯୋଉ ଅଦା ରସୁଣ ପେଷ୍ଟ ପଡ଼ିଲା। Ready ready. ଆଉ ଦେଶୀ ଗଞ୍ଜାଟା କେତେବେଳେ ପଡ଼ିବ ଶାନ୍ତନୁ ବାବୁ?
ତାର ଅଛି, ସମୟ ଅଛି। ଏ ଟିକେ ଭଲସେ ଭାଜି ହେଇଗଲା ପରେ ଏଥର ଅଦା ରସୁଣ ପେଷ୍ଟ ପଡ଼ିଯାଇଛି। ପିଆଜ ବି ହେଇସାରିଲାଣି, ଚାଲିଛି। ଆଉ ଟିକେ ଫ୍ଲେମ୍ଟାକୁ ଟିକେ ସ୍ଲୋ କରିଦେଲି।
ଦେଶୀ ଗଞ୍ଜା ରୋଷେଇ ନା?
ହୁଁ।
ସବୁ ମସଲା ରେଡ଼ି, ଏବେ ପଡ଼ିବ।
ମସଲା ମାନେ ମୁଁ ଏବେ କେବଳ ଅଦା ପିଆଜ ପକେଇକି କରିଦେଇଛି। ସିଏ ବି ଅଲରେଡ଼ି ହେଇସାରିଲାଣି।
ତ ଏବେ ପଡ଼ିବ କ'ଣ?
ଆମେ ଯୋଉ ମ୍ୟାରିନେଟ୍ ଆଜ୍ଞା, ଯୋଉ ମ୍ୟାରିନେଟ୍ କରି ରଖିଥିଲେ, ତାକୁ ଏବେ ଆମେ ଡାଇରେକ୍ଟ ପକେଇବା, ତାପରେ ମସଲାଟା ପକେଇବା।
ଦେଶୀ ଗଞ୍ଜା।
କାରଣ ଦେଶୀ ନା, ଟିକେ ଟାଇମ୍ ଲାଗିବ।
ରେଡ଼ି।
ଦେଖନ୍ତୁ, ଏବେ ପୁରା ଚିକେନଟାକୁ ପୁରା ଭଲସେ ତାକୁ ବୁଲା ହେଉଛି ଇଏ କରିକି। ତାପରେ ଏବେ ମସଲା ପୁରା ପକେଇବା। ଏବେ ଟିକେ ହଳଦୀ ଗୁଣ୍ଡ ପକେଇଦେବା ଅଳ୍ପ କିଛି, କାରଣ ଆମେ ଆଗରୁ ହଳଦୀ ଗୁଣ୍ଡ ଟିକେ ପକେଇ ଦେଇଥିଲେ। ତାପରେ ଲଙ୍କା ଗୁଣ୍ଡଟା ପକେଇଦେବା। ଚିକେନ ଉପରେ ତ ଆମେ ଏବେ ହଳଦୀକୁ ଲଙ୍କା ଗୁଣ୍ଡ ପକେଇ ଦେଇଛେ। ଏବେ ତାକୁ ଟିକେ ହାଲକା କିରା ଘୋଡ଼େଇ ଦେବା, ଯାହା ଫଳରେ ତା ଭିତରୁ ପାଣି ବାହାରିଯିବ। ଦେଖୁଛନ୍ତି ତ କେମିତିଆ ପୁରା ପାଣି ହିଁ ପାଣି, ପୁରା ଚାରିଆଡ଼େ ହିଁ ପାଣି। ଏଇ ତ ଆମେ ଉପର ମୁଣ୍ଡରେ ଏବେ ପାଣି ଅଛି, ଆମେ ତଳକୁ ବି ଯାଇନୁ, ଉପରେ ଏଇଠି ଆମେ ରୋଷେଇ କରୁଛୁ। ଦେଖନ୍ତୁ ପାଣି କେମିତି ହେଇକି ଅଛି। ଦେଖନ୍ତୁ ପାଣିର ଫ୍ଲୋ ଦେଖୁଛନ୍ତି ତ।
ଚିକେନ୍ ତ ହେଇବା ଉପରେ ଆମେ ଏବେ ଟିକେ ଜିରା ଗୁଣ୍ଡ ଟିକେ ପକାଇଦେବା। ତାପରେ ଟିକେ ଚିକେନ୍ ମସଲା ପକାଇଦେବା। ହାଲକା ହାଲକା ଆମେ ଘାଣ୍ଟି ଦେବା ଏବେ। ଚିକେନରୁ ତ ଅଳ୍ପ ଅଳ୍ପ ହେଇକି ପାଣି ବାହାରି ସାରିଲାଣି। ଏବେ ଆ ଦେହରେ ଆମେ ଟମାଟୋ ଦେଇଦେବା। ଟମାଟୋ ଦେଇ ଆମେ ଆ ଦେହରେ ଆସ୍ତେ ଆସ୍ତେ ବୁଲେଇବାକୁ ଲାଗିବ। ଆଉ ଆ ଦେହରେ ଗୋଟେ ରସୁଣ ଗୋଟେ ପକାଇଦେବା। ଦେଖନ୍ତୁ, ପୁରା ପାଣି ବାହାରି ସାରିଲାଣି ପୁରା ଚିକେନରୁ। ପୁରା ବାସ୍ନା ହିଁ ପୁରା ଅଲଗା ପ୍ରକାର ପୁରା ବାସ୍ନା ଚାଲିଛି। ଟିକେ ପ୍ରୋସେସିଂ ଟିକେ ଟାଇମ୍ ଲାଗିବ ଟିକେ।
ତ ଭାଇମାନେ, କଥା କ'ଣ ଯାଉଛୁ
ପାଣି ଟିକେ ପାଣି ଟିକେ ସରିଗଲା। ଯାଉଛୁ ଟିକେ ଟ୍ୟୁବୱେଲକୁ ପାଣି ଆଣିବାକୁ ଆଉ। ପାଖରେ ନାହିଁ ନା, ଟିକେ ଉପରକୁ ଯିବୁ, ଖାଲି ରୋଡ ଉପରୁ ପାଣିଟା ନେଇକି ଆସିବୁ।
ପାଣି ଆଣିବାକୁ, ଏଇ ପାଖରେ। ଚାଲନ୍ତୁ। କ'ଣ?
ତୁ କଣ କଲୁ ମତେ କହୁଛୁ?
ସେଟା କାଇଁ ଖୋଲୁନି?
କୋଉଟା?
ବନ୍ଦ କର। 0.5 କରିଛ ତ?
ହଁ।
ତ ଏବେ ଆମେ ଯାଉଛୁ ଟିକେ ପାଣି ଆଣିବାକୁ। ଆଉ ଇଏ ସବୁ ଜାଗାରେ ଅର୍ବାନ କ୍ରୁଜର ପରଫର୍ମାନ୍ସ ହେଉଛି ଅଲ୍ଟିମେଟ୍। କିଛି ଭାବିବାର ନାହିଁ ତଳ ବିଷୟ, ବାଜିବ ନ ବାଜିବ। ସେ ତ ଗୋଟେ ମହଲା ଉପରେ ଅଛି ଗାଡ଼ି ଆଉ ନା କଣ ପିଉ?
ଆଜ୍ଞା, ପୁରା ମସ୍ତ, କିଛି ଭାବିବାର ନାହିଁ।
ଆଉ ଅଫରୋଡିଂ ଦେଖୁଛନ୍ତି, ଆଉ ସ୍ଲସ୍ ଅଛି, କିଛି ଗାଡ଼ି ପାଇଁ କିଛି ପ୍ରୋବ୍ଲେମ୍, ଆରାମସେ ବାହାରିକି ଯିବ।
ଯେତେବେଳେ ପୋଲ ତିଆରି ହଉଥିଲା, ଏଇଟା ହେଲା ପୁରୁଣା ପୋଲ, ପୁରୁଣା ରାସ୍ତା।
ହୁଁ ହୁଁ
ଯେତେବେଳେ ପୋଲ ତିଆରି ହଉଥିଲା, ଏଇଟା ସବ୍ ରାସ୍ତାଟା। ଏଥିରେ ବି ଆମେ ଯାଇଛୁ।
ଆମେ କୁଆଡ଼େ ଯାଇନୁ ପଚାର।
ରାତି ରାତି।
ଯିବା। ପହଞ୍ଚିଗଲୁ ସେ ଜାଗାରେ। ଜଷ୍ଟ ଆମେ ଯୋଉଠି କରୁଛୁ ତାଠୁ 500 ମିଟର ଖଣ୍ଡେ ହବ ଉପରକୁ ଆସି କରିବା ପାଇଁ। ଏଠୁ ନେବା ଟ୍ୟୁବୱେଲରୁ ପାଣି ଆଉ ଭାଗିଯିବା। ଚାଲନ୍ତୁ। ଗଲେ ବ୍ୟାରେଲଟା ଧରିକି ପାଣିଟା ସେଠି ଟ୍ୟୁବୱେଲରୁ ଫୁଲ୍ କରିବେ ଆଉ ଭାଗିଯିବା। ତା ଭିତରେ ଆମେ ଗାଡ଼ିଟାକୁ ବୁଲେଇଦେବା ବ୍ୟାକ୍। ଜାଗାରେ ଭୋଜି କରୁଛୁ, ଜଷ୍ଟ ତାର 500 ମିଟର ପରେ ଗୋଟେ ଦୋକାନ ଅଛି। ଆପଣମାନେ ବିଶ୍ୱାସ କରିବେନି, କଟକ ଭୁବନେଶ୍ୱରରେ ବି ଯେଉଁ ଜିନିଷ ମିଳିବନି ସେ ଜିନିଷ ସିଏ ରଖିଛନ୍ତି। ଏତେ ଇଣ୍ଟେରିୟର ଭିତରେ ସବୁ ଜିନିଷ ରଖିଛନ୍ତି with Paytm, PhonePe, Google Pay. You can't imagine କେଉଁ ପ୍ରଡ଼କ୍ଟ, କେଉଁ ଜିନିଷ। ମାନେ ଏମିତି ନାହିଁ ଯେ ଆପଣ ଖୋଜିବେ ଆଦିଦାସର ସୁ, ସେମିତି ନାହିଁ। ଗ୍ରୋସରୀ ସପ୍, ସବୁ ଜିନିଷ, କିନଲେ, ବିସ୍ଲେରୀ, ଇଏ ସିଏ, ଡେରି ମିଲ୍କ, ଆପଣଙ୍କ ସେ ଚକୋଲେଟ୍, ଇଏ ଚକୋଲେଟ୍, ଆପଣଙ୍କର ସବୁ ଟାଇପ୍ର ଗୁଟକା, ସବୁ ଟାଇପ୍ର କୋଲ୍ଡ ଡ୍ରିଙ୍କସ୍। ଗୋଟେ ଭାବନ୍ତୁ, ଏତେ ଇଣ୍ଟେରିୟର ଭିତରେ, ହରିଚନ୍ଦନପୁର ଜଙ୍ଗଲ ଭିତରେ he is maintaining everything. Hats off to him. ସବୁ ପ୍ରକାର ଜିନିଷ ଆପଣ ଏଠି ପାଇପାରିବେ, ଆଉ that two ସେଇ ରେଟ୍ରେ। This is called business. ଚାଲନ୍ତୁ, ଯଦି ଆସୁଛନ୍ତି ଏଇଠି ଦେଖିବେ, ସବୁ ଜିନିଷ ପାଇପାରିବେ ଆପଣ। ସବୁ ଜିନିଷ, ଯେଉଁ ଜିନିଷ ସେପଟେ ବି ମିଳିବନି ଆପଣଙ୍କର, କେଉଁଝର ଘଟଗାଁରେ ବି ମିଳୁନି, ବଡ଼ ବଡ଼ ବଜାରରେ ବି, ସବୁ ଜିନିଷ ଏଇଠି ପାଇପାରିବେ ଆପଣ, ସବୁ A to Z. Good ଭାଇନା, hats off to you. ଚାଲିଛି ଏବେ ଚିକେନ୍। ଆମେ ପହଞ୍ଚିଗଲୁ, ଗାଡ଼ିକି ନେଇ ଆଇଲୁ ପୁରା ଏଇଠି। ସୁପର।
ଗାଡ଼ି ବଢ଼ିଆ ଦେଖାଯାଉଛି। ଓ ମହୁ ମହୁ କ'ଣ ହେଇଥିବ? ବଢ଼ିଆ ହେଇଛି। ଶାନ୍ତନୁ ବାବୁ କରିବେ ଆଉ ଭଲ ହବନି ଏମିତି ହବ କେ? ଭଲ ଅଛି ଗାଡ଼ି ନା?
ଟିକେ ଟମାଟୋ ଦୋଷ ଅଛି ଆଉ।
ଗାଡ଼ି ପୁରା ମସ୍ତ ଲାଗୁଛି, ପୁରା ଭିତରୁ ନେଇକି ସୁପର।
ଖୁସି ଆଉ
ମହୁ କ'ଣ ହିଁ ହେଇଛି। ଏବେ ଦିଆହବ ଟିକେ ପାଣି। ଶାନ୍ତନୁ ବାବୁ, ପତଳା ପତଳା କରି କରିବ। ହଁ, ବର୍ଷା ବି ଷ୍ଟାର୍ଟ ହେଇଗଲାଣି, ମସ୍ତ ବର୍ଷା। ଚାଲିଛି। ଏବେ କ'ଣ ହେଉଛି ଆମର cutting master Bapi Babu is doing the cutting of cucumber. କାକୁଡ଼ିକୁ ପୁରା କାଟିକି ସଫା କରୁଛନ୍ତି ଫର୍ ସାଲଡ଼। ଆଉ ଟିକେ ଶାନ୍ତନୁ ବାବୁଙ୍କର ଦେଖିଦେବା ଟିକେ ଆଉ ଟିକେ। ଓ ହୋ ହୋ, ରେଡି ରେଡି ମହୁ। ଶାନ୍ତନୁ ବାବୁ ପୁରା ମାର୍କେଟ। ଆଉ ତା ସହିତ ଏଇଠି ଚାଲିଛି ଆମର ପୁରା ଇଏ। ଆଉ ଏଇଟା ହେଉଛି ମାହୋଲ। ପୁରା ଚଲେଇଛନ୍ତି କଟିଂ। ଧଣିଆ ଫଣିଆ କାଟିକି। ଶାନ୍ତନୁ, ଧଣିଆ ପକେଇଦେଲୁଣି ନା? ଧଣିଆ ଫଣିଆ ପଡ଼ିଗଲାଣି। ଏଇଟା ବୋଧେ ଗୋଟେ ପିକନିକ୍ ସ୍ପଟ୍ ବା ଗୋଟେ ବଢ଼ିଆ ସ୍ପଟ୍, ଯୋଉଠିକି ଗାଡ଼ି ସାଇଡ଼୍ରେ ଆପଣ ବସିକି ରୋଷେଇ କରିପାରିବେ। ନହେଲେ ଆଉ ଯେକୌଣସି ଜାଗାକୁ ଯାଆନ୍ତୁ, ଗାଡ଼ି ଗୋଟେ ଜାଗାରେ, ଆପଣ ଗୋଟେ ଜାଗାରେ ରହିବାକୁ ପଡ଼ିବ।
ଆଉ ଗୋଟେ ହେଉଛି ବ୍ରାହ୍ମଣୀ କୁଣ୍ଡ।
ଗାଡ଼ି ପୁରା ଯିବ?
ବ୍ରାହ୍ମଣୀ କୁଣ୍ଡ, ମୟୂରଭଞ୍ଜ ଭିତରେ ଯୋଉଟା।
ନା ଯେ, ଗାଡ଼ି କ'ଣ ପୁରା ଯିବ ସେଠିକି?
ସେଟା ଗାଡ଼ି ଯାହାହେଲେ ତ ବହୁତ ମାନେ
ଆମେ ତ ଯାଇଥିଲେ, ଗାଡ଼ି ପାଖକୁ ଯାଇଥିଲା ନା।
ଆରଥରକ ବହୁତ ପାଖରେ ଯାଇଥିଲେ ଆମେ, କିନ୍ତୁ ଭଲ ସେଇ।
ଭାଇମାନେ, ଚିକେନ୍ ହେଇଯାଇଛି ରେଡ଼ି। ଶାନ୍ତନୁ ଟିକେ କାଢ଼ିବେ, ଦେଖିବା ଚିକେନଟା। ଚିକେନ୍ ଆମର ଦେଶୀ ଗଞ୍ଜା, କେଉଁଝରିଆ ଗଞ୍ଜା। ଝୋଳଟା ପୁରା ରେଡ଼ି, ରେଡ଼ି। ଆଉ ଏବେ ବସିବ କ'ଣ?
ଭାତ ପାଣି ବସେଇ ସାରିଲୁଣି ଅଲରେଡ଼ି।
ଭାତ ପାଣି ବସିବ। କ'ଣ ଆଣିଛ, ଗୋବିନ୍ଦ ଭୋଗ?
ନାଇଁ, ଜିରା ରାଇସ୍।
ଗୋବିନ୍ଦ ମିଳିଲାନି?
ମିଳିଲାନି, ଜିରା ରାଇସ୍ ଟିକେ କରିଦେଲୁ।
ହଉ ବାପି ବାବୁ, ସାଲାଡ଼ ରେଡ଼ି?
ଚାଲିଛି।
ଚାଲନ୍ତୁ। ଏଇଠି ହେଉଛି ଆମର ଭୋଜି, ମସ୍ତ ବାଲା। ନାଇଁ, ଲୋକେସନ୍ କେମିତି କହିବେ କମେଣ୍ଟ କରିକି। ସୁପର। ତ ଭାଇମାନେ, ଅଲମୋଷ୍ଟ ଖାଇବା ରେଡ଼ି। ଚିକେନ୍ ତ ଆପଣମାନଙ୍କୁ ଅଲରେଡ଼ି ଦେଖାଇ ସାରିଲିଣି। ଆଉ ଏଠି ବସିଛି ଭାତ। ଶାନ୍ତନୁ ବାବୁ, କେତେ ସମୟ ଲାଗିବ ଆଉ?
ଏବେ ଜଷ୍ଟ 15।
10-15 ମିନିଟ୍।
ଆଉ ଭାଇ, କି ବର୍ଷା ହେଉଛି ବାହାରେ! ଲୋକ ସବୁ ପଳେଇଲେଣି ଭିତରକୁ। ଗାଡ଼ିକି ଆମେ ଟିକେ ଆଉଟ୍ କରିଦେଲୁ, କାହିଁକିନା ସମସ୍ତେ ରହିବେ ତ ସମସ୍ତେ ଏନ୍ଜୟ କରିବାଟା ଠିକ୍। ସବୁ ଲୋକାଲ୍ ପିଲା ଭାଇମାନେ ଆମର। ଆଉ ବାକି ପାଣି ତ ଦେଖୁଛନ୍ତି କ'ଣ ରେଟ୍ରେ ବହୁଛି। ଆଉ ବାହାରେ ହେଉଛି ଧୂଆଁଧାର ବର୍ଷା। ପାଣି ପଡ଼ିଲାଣି ବ୍ରିଜ୍ରୁ ତଳକୁ, ଦେଖୁଛନ୍ତି, ବ୍ରିଜ୍ରୁ ତଳକୁ ପାଣି ପଡ଼ିଲାଣି। ଆଉ ବାହାରେ ହେଉଛି ବର୍ଷା, ବଢ଼ିଆ ବର୍ଷା ହେଉଛି। ବାପା, ରେଡ଼ି ତ? ହଁ, ଚାଲ। ବାପି ବାବୁ ରେଡ଼ି ମାନେ ଦୁନିଆ ସବୁ ରେଡ଼ି ନା ଶାନ୍ତନୁ? ଚାଲିଛି ଭାତ, ରାଇସ୍ ପଡ଼ିଛି, ଚାଲିଛି ଭାତ। ଏଇଟା କ'ଣ ଜିରା ରାଇସ୍ ନା?
ଚାଉଳ ରେଟ୍ ବଢ଼ିଗଲା।
କି ବର୍ଷା ହଉଛି!
ମଜା ଲାଗିବ ଆଉ ସେଠି ଯିବାନି, ସତରେ କିନ୍ତୁ ମଜା ଲାଗିବ।
ତ ଭାଇମାନେ, ଚାଲିଛି ଭାତ। ବାପି, ଭାତ ହେଇଗଲାଣି?
ଟିକେ ଆରମ୍ଭ ହଉ, ଆରମ୍ଭ ହଉ, ଆପଣ ଆରମ୍ଭ ହଉ।
ସିଓର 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 ଭାଇ। ଭାତ ରେଡ଼ି?
ଆଉ ନା।
ଟିକେ ଲାଗିବ?
5-10 ମିନିଟ୍ ଲାଗିବ।
5 ମିନିଟ୍ ଲାଗିବ।
ଜଲ୍ଦି।
ଗୋବିନ୍ଦ ଭୋଗ ଆଣିଥିଲେ ଜଲ୍ଦି ହେଇଥାନ୍ତା।
ନା, ଇଏ ଟାଇମ୍ ଟିକେ ଲାଗିବ।
ଇଏ ଟିକେ ଟାଇମ୍ ଲାଗିବ।
ମୁଁ ଟିକେ ପାଣି ଦେଇଥିଲି ତ।
ଚଲୋ, ହେଇଗଲା ଷ୍ଟାର୍ଟ। ଏଠି ହେଇଗଲା ଭାତ।
ତୋର ଏଇଟା ଥୋଇ ଦଉଛି, ଆଉ ନୂଆଟା ବାହାର କର।
ଆମେ କ'ଣ ହେଇଛି, ଭୋକଟା ସେମିତି ହେଇନି ତ ଆମେ ଏବେ ଅଳ୍ପ ଅଳ୍ପ ଭାତ ଟିକେ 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 ଖାଇବୁ, ଚିକେନ ଖାଇବୁ, ତାପରେ ଭାଜିବୁ।
ଆଉ ଟିକେ ଦେ। ପଛରେ ମାଗିଲେ ଦେବୁ। ଏଇଟା ଫୋପାଡ଼ି।
ଭାତ ଏଇଟା କ'ଣ ଶାନ୍ତନୁ? ଜିରା ରାଇସ୍।
ଆରେ ତ।
ହଁ, ଗୋବିନ୍ଦ ଭୋଗ କାହିଁ କଲନି?
ଏ ଦେ, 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 ମୋର ଦେ। ହେଇଯିବ। ନେ। ଟିକେ ଟିକେ ବାସ୍, ଖାଉ। ମଜା କରି।
ତ ଭାଇମାନେ, ଚାଲିଛି ଖାଇବା ବଢ଼ା। ଏଇଟା ହେଇଗଲା କ'ଣ? ରାଇସ୍, ଗୋଟେ ପିସ୍ ଚିକେନ, ଗୋଟେ ପିସ୍ ଆଳୁ ଆଉ ଝୋଳ। ତୁ ଯାହା ଖାଇବୁ ଜାଣିଛୁ, ତୁ ନେଇଯା।
ହଁ, ମୁଁ ମନେ ନେବି।
ମାଠୁ ଅଧିକ ଖାଇପାରିବେନି, କ'ଣ ପାଇଁ?
କଲିଜା କେହି ଖାଇବ?
ମତେ।
ପେଟ ଫୁଲ।
ଏଟା ମୋଟା ମୋଟା।
ସୁପର ହେଇଥିବ।
ଗୋଲ୍ଡ।
ଗୋଟେ ପିସ୍ ନେଇଯାଆନ୍ତୁ ଆପଣ।
ଶାନ୍ତନୁ ବାବୁ, ଟିକେ ଏପଟକୁ ଅନା। ଏଇ ଶାନ୍ତନୁ ବାବୁ।
ରୁହନ୍ତୁ ଟିକେ।
ଓ ଭାଇଟାର ଫଟୋ ଗୁଡ଼ା ଭଲ ଆସିବା କଥା ନା।
ଖୋଳଟା କୋଡ଼ା।
ସୁପର ଖାଇବା ବାହାରିଆ ହେଲା। ଆଉ ସାଲାଡ଼ ଟିକେ ଟିକେ ଦିଅ।
ଡଙ୍କି ନାହିଁ।
ଡଙ୍କି ହେଲେ ମୋ ହାତରେ ଦେବି।
ଗୋଳି ଦେବି। ଏ ଟିକେ ଦେ, ଏତେ ଦେ, ଏତେ।
କାକୁଡ଼ି, ଟମାଟୋ।
ଅଳ୍ପ ବାସ୍, ପକେଇଦେ।
ଲୁଣ ଟିକେ ଦେବି ଆପଣଙ୍କୁ?
ଭାଇ, ଲୁଣ, ଲଙ୍କା।
ଗୋଟେ ଲଙ୍କା ଟିକେ।
ଲୁଣ ଲଙ୍କା ଟିକେ ଟିକେ ଦେଇଦେ। ମୋ ଲଙ୍କା ଦରକାର ନାହିଁ।
ଆଗେ ଭାଇମାନଙ୍କର ଏକ୍ସପ୍ରେସନ୍ ନେବା। ବହୁତ ସାରା ଲୋକ ପଳେଇଲେ, କ'ଣ ପାଇଁ ନା ବର୍ଷା ପାଗ, ସଣ୍ଡେକୁ ମାହୋଲ ଅଲଗା, ତ ଲୋକାଲ ଲୋକ ବହୁତ ଆସିଗଲେ। ଆମେ ବାସ୍ ଖାଇବା ବାହାରିବା। ତମମାନେ ଖାଇକି ଟିକେ ମୋତେ ରିଭ୍ୟୁ କହିଦିଅ, ତାପରେ ମୁଁ ଖାଇବି। ହଁ।
ରେଡ଼ି ତ?
ଶାନ୍ତନୁ, କେମିତି?
ବଢ଼ିଆ ବଢ଼ିଆ।
ସେ ତ କରିଛି, ସେ କହିବ ହଁ ବୋଲି।
ତୁ କହ, ତୁ କହ, ଆମେ କଣ ମନା କରୁଛୁ ତୋତେ କହିବାକୁ? ହଁ, ଓକେ। ନା, ସେମିତି ନାହିଁ, ହସିକି ନାହିଁ, ଭଲସେ କୁହ। ହଁ, ମଜା।
ଝୋଳ ଝୋଳ ଖାଇ ଭାତ।
ତାପରେ କହିବି।
ଖାଇବା ଲୋକେସନ୍ ଦେଖୁଛନ୍ତି ତ? ଖାଇବା ହେଲା ଦି ଜଣଙ୍କର ପରଫେକ୍ଟ। ଟିକେ ଦି ଜଣ ଟିକେ ଆଡ଼କୁ ଅନାଅ, ବାପି ବାବୁ, ଶାନ୍ତନୁ। ଦି ଜଣଙ୍କର ଖାଇବା ହେଉଛି ବହୁତ ପରଫେକ୍ଟ। ବାକି ଲୋକେସନଟା ତ ଆପଣ ଦେଖୁଥିବେ, ଏଠି ଚାଲିଛି ନଈ, ନଈ ସହିତ ଖାଇବା, ତା ସହିତ ହେଉଛି ବର୍ଷା, ଝମନାଟଦାର ବର୍ଷା। ବୁଝିପାରୁଥିବେ ଲୋକେସନ ମଜା କ'ଣ। କେମିତି ଅଛି ଶାନ୍ତନୁ ବାବୁ?
ବଢ଼ିଆ।
ହଁ।
ପୁରା ଚିକେନଟା ବି ବଢ଼ିଆ ସିଝିଛି।
ବାପୁ, ରେଡ଼ି?
ରେଡ଼ି ନାହିଁ, ପୁରା ରେଡ଼ି।
ପୁରା ରେଡ଼ି ତ?
ଖାଇଦେବ।
ଚାଲନ୍ତୁ ଖାଇବା, ତାପରେ ବାହାରିବା। ତ ଭାଇମାନେ, ହେଇଗଲା ଖାଇବା ଖତମ। ଖାଇବା ଥିଲା ସୁପର ନା କ'ଣ ବାପି ବାବୁ, ଶାନ୍ତନୁ ବାବୁ? ଶାନ୍ତନୁ ତ ବନେଇଥିଲେ। ବାପି ବାବୁ, କେମିତି ଥିଲା? ବାପି ବାବୁ, କେମିତି ଥିଲା? ସୁପର ନା? ଝରଣା କୂଳରେ, ବର୍ଷା ମାଡ଼ରେ, ଜଙ୍ଗଲ ଭିତରେ ଆଠୁ ଆଉ କ'ଣ ଅଧିକ ଏକ୍ସପେକ୍ଟ କରିବେ? ସୁପର, ମଜା ଆସିଗଲା। ଚାଲନ୍ତୁ।
ଭାଇମାନେ, ହେଇଗଲା ଖାଇବା ପୁରା ଖତମ। ଏବେ ବାହାରିବା ଏଠୁ। ବର୍ଷା ବି ବହୁତ ଜୋରେ ହେଉଛି। ଲୋକାଲ ପିଲା ଆସିଗଲେଣି। ପାଣି ପୁରା ମସ୍ତରେ ବହୁଛି, ବର୍ଷା ବି ଜୋରେ ହେଉଛି। ବାହାରିବା, ପ୍ୟାକ୍ କରିବା ଆଉ ଭାଗିଯିବା। ଚାଲନ୍ତୁ। ତ ଭାଇମାନେ, ହେଇଗଲା ହରିଚନ୍ଦନପୁରରେ ଗୋଟେ ବେଷ୍ଟ ଭୋଜି, ବେଷ୍ଟ ମାନେ ବର୍ଷା ପାଗ ମାହୋଲ, ପାଖରେ ଯୋଉ ଝରଣା ଆଉ ଇଏରେ
ମନ ଶାନ୍ତି,
ବହୁତ ବଢ଼ିଆ, ବହୁତ ବଢ଼ିଆ।
ଆଉ କେଉଁଝରିଆ ଦେଶୀ ଗଞ୍ଜା ଭାଇ, ଶାନ୍ତନୁ ବାବୁକୁ ଯିବ କ୍ରେଡ଼ିଟଟା।
ଆତ୍ମା ଶାନ୍ତି।
ଶାନ୍ତନୁ ବାବୁ, ବାପି ବାବୁଙ୍କୁ। ସକାଳୁ ଯାଇକି ସେମାନେ ଯାଇକି ଧରିକି ଆସିଛନ୍ତି କେଉଁଝରିଆ ଦେଶୀ ଗଞ୍ଜା। ଭାଇ, ଅଲ୍ଟିମେଟ୍ ଟେଷ୍ଟ ଥିଲା।
ଶାନ୍ତନୁ।
ତା ସହିତ ଡ୍ୟାମ୍ ମାଛ, ଭାଇ କ'ଣ ଥିଲା। ତ ଚାଲନ୍ତୁ ଭାଇମାନେ, ଏ ଭିଡ଼ିଓକୁ ଆପଣ
ଭାଇ, ଏଇଠି କରିବା ଶେଷ। ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭିଡ଼ିଓରେ ବହୁତ କଷ୍ଟ ହେଇଛି, ସବସ୍କ୍ରାଇବ୍ ଟିକେ ଲାଇକ୍ ଟିକେ କରିଦେବେ।
ବହୁତ କଷ୍ଟ, ବର୍ଷା। ଆପଣମାନେ ଦେଖୁଛନ୍ତି ବର୍ଷା କେମିତିଆ ହଉଛି, ତା ଭିତରେ ବି ଆଜ୍ଞା ଭିଡ଼ିଓ କରିଚାଲିଛୁ ବହୁତ ଦିନ ପରେ।
ଚାଲନ୍ତୁ। ଭିଡ଼ିଓ କରିବେ ବହୁତ ସାରା like. Till then, be happy, watch Happy Toka.
Please.
ରହିଲୁ।
ଯୋଉମାନେ ଦେଖୁଛନ୍ତି ଟିକେ ସବସ୍କ୍ରାଇବ କରିଦେବେ।
ନିଶ୍ଚୟ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସବସ୍କ୍ରାଇବଟା କରିଦେବେ, ଭଲ ଲାଗିବ। ଚାଲନ୍ତୁ, ଦେଖା ହଉଛୁ ନେକ୍ସଟ ଭିଡ଼ିଓରେ।